ବିଭାଗର ଫାଇଲ ଚୋରିକୁ 10 ଦିନ ବିତିଲାଣି, ଏଯାଏଁ ସ୍ପଷ୍ଟ ହେଉନି ଏହା କେଉଁ ଫାଇଲ। ପ୍ରଥମେ ମଶାମରା ତେଲ କିଣା ସମ୍ପର୍କିତ ଫାଇଲ ଚୋରି ହୋଇଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ବର୍ତ୍ତମାନ ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ରହିଥିବା ସାମଗ୍ରୀ ଏବଂ ମେଡିସିନର ତଥ୍ୟ ଥିବା ଫାଇଲ ଚୋରି ହୋଇଛି ବୋଲି ଚର୍ଚ୍ଚା ହେଉଛି। କେଉଁ ଫାଇଲ ଚୋରି ହୋଇଛି ସେ ନେଇ ତଥ୍ୟ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ପୋଲିସକୁ ଜଣାଉନାହାନ୍ତି। ତେବେ ଫାଇଲ ଚୋରି ହୋଇଛି ନା ଜାଣିଶୁଣି ଫାଇଲକୁ ଚୋରି କରିଦିଆଯାଇଛି, ସେ ନେଇ ସୃଷ୍ଟି ହୋଇଛି ଅନେକ ସନ୍ଦେହ।
ବ୍ରହ୍ମପୁର ମହାନଗର ନିଗମ ଅଫିସରୁ ଚୋରି ଫାଇଲରେ ଅଛି କ'ଣ? କାହିଁକି ତାକୁ ଚୋରି କଲା ଦୁର୍ବୃତ୍ତ? ଏଥିରେ କ'ଣ ଗୁରୁତ୍ୱ ତଥ୍ୟ ଅଛି ଯାହା ଚୋରର କାମରେ ଆସିବ? ଏହାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏନେଇ ମୁହଁ ଖୋଲୁନାହାନ୍ତି କର୍ମଚାରୀ। ଏବେ ନୂଆ ତଥ୍ୟ ସାମ୍ନାକୁ ଆସିଛି। କୁହାଯାଉଥିଲା ଏହି ଫାଇଲରେ ମଶା ତେଲ କିଣା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ରହିଥିଲା, କିନ୍ତୁ ଏବେ ଜଣାପଡ଼ିଛି ଏଥିରେ ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉପଲବ୍ଧ ମେଡିସିନ ଓ ସାମଗ୍ରୀ କିଣା ସମ୍ପର୍କିତ ତଥ୍ୟ ରହିଛି। ଗତ 3 ତାରିଖ ଭୋରରୁ ଏହି ଫାଇଲ ଚୋରି ହୋଇଥିଲା। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ଟାଉନ ଥାନାରେ ଏତଲା ଦିଆଯାଇଛି। 4 ଦୁର୍ବୃତ୍ତ ଅଫିସ ଭିତରେ ପଶି କିଛି ନଥିପତ୍ର, ପେନ୍, ଚାର୍ଜର ନେଇଯାଇଥିବା ଏତଲାରେ ଦର୍ଶାଯାଇଛି।
ବ୍ରହ୍ମପୁର ମହାନଗର ନିଗମର ସ୍ୱାସ୍ଥ୍ୟ ବିଭାଗରେ ହୋଇଥିବା ଫାଇଲ ଚୋରି କରିବା ଘଟଣାକୁ ଇତିମଧ୍ୟରେ ବିତିଯାଇଛି ଦୀର୍ଘ 10 ଦିନ। ତଥାପି ମଧ୍ୟ କେଉଁ ଫାଇଲ ଚୋରି ହୋଇଛି ସେ ନେଇ ସ୍ପଷ୍ଟ ହୋଇନଥିବା ବେଳେ ସମ୍ପୃକ୍ତ ଫାଇଲକୁ କେହି ଚୋରି କରି ନେଇଛି ନା ଜାଣିଶୁଣି ଚୋରି କରିଦିଆଯାଇଛି, ତାହାକୁ ନେଇ ଏବେ ସହରରେ ବେଶ ଚର୍ଚ୍ଚା ଜୋର ଧରିଛି।
ଚୋର ଚୋରି କରିଛି ନା ଜାଣିଶୁଣି ଚୋରି କରାଯାଇଛି? ଫାଇଲ ଚୋରି ପଛରେ ଷଡ଼ଯନ୍ତ୍ର ନାହିଁ ତ? କାରଣ ବିଏମ୍ସିରେ ମଶା ତେଲ କିଣା ଓ ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ଔଷଧ କିଣାରେ ବଡ଼ ଧରଣର ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ନିକଟରେ ଜଣେ ଆରଟିଆଇ କର୍ମୀ ଏନେଇ ବିଏମ୍ସିକୁ ତଥ୍ୟ ମାଗିଥିଲେ। ସେହି ତଥ୍ୟ ବର୍ତ୍ତମାନ ସୁଦ୍ଧା ସମ୍ପୃକ୍ତ ଆରଟିଆଇ କର୍ମୀଙ୍କୁ ମିଳିନଥିବା ବେଳେ ସେହି ଫାଇଲ ହିଁ ଚୋରି ହୋଇଯିବା ସନ୍ଦେହକୁ ବଢ଼ାଇଛି। 4 ଜଣ ଚୋର ଏଥିରେ ସମ୍ପୃକ୍ତ ଥିବା ଅଭିଯୋଗରେ ଦର୍ଶାଯାଇଥିବା ବେଳେ ସିସିଟିଭି କ୍ୟାମେରାରେ ଜଣେ ହିଁ ଚୋରର ଚେହେରା ଦେଖାଯାଉଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଫାଇଲ ଚୋରି ହୋଇନାହିଁ, ବରଂ ଜାଣି ଶୁଣି କେହି ଫାଇଲକୁ ଚୋରି କରାଇଛନ୍ତି।
ସ୍ୱାସ୍ଥ୍ୟ ବିଭାଗରୁ ହୋଇଥିବା ଫାଇଲ ଚୋରି କେଉଁ ବିଷୟ ହୋଇଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ଗୋଟିଏ ପଟେ ମଶା ମରା ତେଲର ହୋଇଥିବା ଦୁର୍ନୀତି ଅଭିଯୋଗ, ଅନ୍ୟପଟେ ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପରିଚାଳନା କରିବା ନିମନ୍ତେ ଦୁର୍ନୀତି ହୋଇଥିବା ଅଭିଯୋଗ, ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି। ତେବେ ପୋଲିସ ଚୋରକୁ ଗିରଫ କରିବା ପରେ ହିଁ କେଉଁ ଫାଇଲ ଚୋରି ହୋଇଛି ସେ ନେଇ ସ୍ପଷ୍ଟ ହେବ ବୋଲି ସୂଚନା ମିଳୁଛି।
ଏହି ଫାଇଲ ଚୋରି ପଛରେ କୌଣସି କର୍ମଚାରୀଙ୍କ ହାତ ନାହିଁ ତ? କିଛି ତଥ୍ୟ ଲୁଚାଇବା ପାଇଁ ଫାଇଲ ଚୋରିର ଷଡ଼ଯନ୍ତ୍ର କରାଯାଇନାହିଁ ତ? କାରଣ ଅଫିସରେ ଅନ୍ୟ ମୂଲ୍ୟବାନ ଜିନିଷକୁ ଛାଡ଼ି ଏହି ଫାଇଲକୁ କାହିଁକି ନେଲା ଚୋର, ତାକୁ ନେଇ ଅନେକ ସନ୍ଦେହ ସୃଷ୍ଟି ହୋଇଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଜିଠୁ ଆରମ୍ଭ ହୋଇଛି।